ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶ୍ୱିନୀ କୁମାର, ଆପଣମାନେ ଦେଖୁଛନ୍ତି ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ୟୁଟ୍ୟୁବରୁ ପଇସା ଇନକମ୍ କରିହୁଏ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଫେସବୁକରୁ ବି ପଇସା ଇନକମ୍ କରିହୁଏ? ଯଦି ଜାଣିଛନ୍ତି, ତେବେ କେମିତି ପଇସା ଇନକମ୍ କରିହୁଏ? ତ ବହୁତ ଲୋକମାନେ ଜାଣିନାହାନ୍ତି କି ଫେସବୁକରୁ ବି ପଇସା ଇନକମ୍ କରିହୁଏ। ଯେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିହେଉଛି, ସେମିତି ଫେସବୁକରୁ ବି ମଧ୍ୟ ପଇସା ଇନକମ୍ କରିହୁଏ। ତ ଫେସବୁକରୁ କେମିତି ଭାବରେ ପଇସା ଇନକମ୍ କରିବେ, ପୁରା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି କହିବି। ଆପଣଙ୍କୁ ସେଥିପାଇଁ କ'ଣ କ'ଣ ଆବଶ୍ୟକ, କ'ଣ କ'ଣ ରୁଲ୍ ଏବଂ ରେଗୁଲେସନ ରହିଛି ଫେସବୁକର, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ଏଇ ଭିଡ଼ିଓରେ ଆଜି କଥା ହେବା କି ଆପଣ ଫେସବୁକ୍ ପେଜରୁ କେମିତି ପଇସା ଇନକମ୍ କରିପାରିବେ, କ'ଣ ରହିଛି ତାର ରୁଲ୍ ଏବଂ ରେଗୁଲେସନ ଫେସବୁକ୍ର। ଯେମିତି ୟୁଟ୍ୟୁବର ରୁଲ୍ ଏବଂ ରେଗୁଲେସନ ଅଛି, ସେମିତି ଫେସବୁକ୍ରେ କ'ଣ କ'ଣ ସବୁ ରୁଲ୍ ଏବଂ ରେଗୁଲେସନ ରହିଛି। ତ ସେଥିପାଇଁ ମୁଁ କହି ରଖୁଛି କି ଯଦି ଆପଣ ଫେସବୁକ୍ରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଫେସବୁକ୍ରେ ଆପଣଙ୍କର ପ୍ରୋଫାଇଲର ଆବଶ୍ୟକ ନାହିଁ। ଫେସବୁକ୍ରେ ଆପଣଙ୍କୁ ଗୋଟେ ଫେସବୁକ୍ ପେଜ୍ର ଆବଶ୍ୟକ ପଡ଼ିବ, ଯାହାଦ୍ୱାରା କି ଆପଣ ଫେସବୁକ୍ ପେଜ୍କୁ ମନିଟାଇଜେସନ କରିପାରିବେ। ମନିଟାଇଜେସନ କରି ଆପଣ ବହୁତ ଭଲ ପଇସା ଇନକମ୍ କରିପାରିବେ। କିନ୍ତୁ ଫେସବୁକ୍ର ବହୁତ ରୁଲ୍ ଏବଂ ରେଗୁଲେସନ ରହିଛି, ଯେମିତି ୟୁଟ୍ୟୁବର ରୁଲ୍ ଏବଂ ରେଗୁଲେସନ ରହିଛି। ୟୁଟ୍ୟୁବର ରୁଲ୍ ଏବଂ ରେଗୁଲେସନ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଗୋଟେ ବର୍ଷ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି 1000 ସବସ୍କ୍ରାଇବର ସହିତ 2,40,000 ମିନିଟ୍ କମ୍ପ୍ଲିଟ୍ କରିବାର ଅଛି ୟୁଟ୍ୟୁବର। କିନ୍ତୁ ଫେସବୁକ୍ରେ ବି କିଛି ରୁଲ୍ ଏବଂ ରେଗୁଲେସନ ରହିଛି। ଫେସବୁକ୍ରେ ଆପଣଙ୍କୁ ଫେସବୁକ୍ ପେଜ୍ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁ ପେଜ୍ରେ କି ଫଲୋଅର୍ସ ଅତି କମ୍ରେ 10,000 ପ୍ଲସ୍ ହୋଇଥିବା ଦରକାର, ମାନେ 10K+ follower ହୋଇଥିବା ଆବଶ୍ୟକ। ଏହା ସହିତ ଆପଣଙ୍କର ୱାଚ୍ ଆୱାର ବି ମାଗିଥାଏ ଫେସବୁକ୍। ୱାଚ୍ ଆୱାର ହେଉଛି 30,000 ମିନିଟ୍। ଦର୍ଶକ ବନ୍ଧୁ, ୟୁଟ୍ୟୁବରେ 2,40,000 ମିନିଟ୍ ହୋଇଥିବା ବେଳେ ଫେସବୁକ୍ରେ ମାତ୍ର 30,000 ମିନିଟ୍। କାରଣ ଫେସବୁକ୍ର ଯେଉଁ 30,000 ମିନିଟ୍ ମାଗିଛି, ତାର କିଛି ଟାଇମ୍ ଲିମିଟ୍ ବହୁତ କମ୍ ରଖିଛି। ଫେସବୁକ୍ ତାର ଟାଇମ୍ ଲିମିଟ୍ ରଖିଛି ଲାଷ୍ଟ 60 ଦିନ। ଲାଷ୍ଟ 2 ମାସ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି 30,000 ମିନିଟ୍ ପ୍ଲସ୍ 10,000 ଫଲୋଅର। କିନ୍ତୁ ୟୁଟ୍ୟୁବର ରୁଲ୍ ଏବଂ ରେଗୁଲେସନ ଟିକେ ଅଲଗା। ୟୁଟ୍ୟୁବ ଆପଣଙ୍କୁ ଟାଇମ୍ ଦେଇଥାଏ ଗୋଟେ ବର୍ଷ, ଯାହା ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି 1000 ସବସ୍କ୍ରାଇବର ପ୍ଲସ୍ 2,40,000 ମିନିଟ୍, ମାନେ 4000 ପବ୍ଲିକ ୱାଚ୍ ଆୱାର। ତ ଏଠି ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ବି ଆସେ କି ଆପଣ ଫେସବୁକରେ ସମସ୍ତ ଭିଡ଼ିଓକୁ ମନିଟାଇଜେସନ କରିପାରିବେ ନାହିଁ, କିନ୍ତୁ ୟୁଟ୍ୟୁବରେ ଆପଣ ସମସ୍ତ ଭିଡ଼ିଓକୁ ମନିଟାଇଜେସନ କରିପାରିବେ। କ'ଣ ପାଇଁ ଫେସବୁକରେ ଆପଣ ସମସ୍ତ ଭିଡ଼ିଓକୁ ମନିଟାଇଜେସନ କରିପାରିବେ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଗୋଟେ 30 ସେକେଣ୍ଡର ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ କରିଦିଅନ୍ତୁ, ସେଟାକୁ ଆପଣ ମନିଟାଇଜେସନ କରିପାରିବେ। କିନ୍ତୁ ସେଇ 30 ସେକେଣ୍ଡର ଭିଡ଼ିଓକୁ ଆପଣ ଯଦି ଫେସବୁକରେ ପକାଉଛନ୍ତି, ତାକୁ ଆପଣ ମନିଟାଇଜେସନ କରିପାରିବେ ନାହିଁ। କାରଣ ଫେସବୁକର ରୁଲ୍ ଏବଂ ରେଗୁଲେସନ ଅନୁସାରେ ଯେଉଁ ଭିଡ଼ିଓ ଗୁଡ଼ିକୁ ଆପଣ ମନିଟାଇଜେସନ କରିବେ, ଅତି କମରେ ସେ ଭିଡ଼ିଓଟି 3 ମିନିଟ୍ ପ୍ଲସ୍ ହୋଇଥିବା ଦରକାର। ଯେଉଁ ଭିଡ଼ିଓ ଗୁଡ଼ିକ ଆପଣଙ୍କର 3 ମିନିଟ୍ ପ୍ଲସ୍, ସେଇ ଭିଡ଼ିଓ ଗୁଡ଼ିକୁ ଆପଣ କେବଳ ମନିଟାଇଜେସନ କରିପାରିବେ। ତ ଏଠି ବି ଫେସବୁକର ଆଉ ଗୋଟେ ରୁଲ୍ ଏବଂ ରେଗୁଲେସନ ଯେ ଆପଣ ଯେଉଁ ୱାଚ୍ ଆୱାର 30,000, ଯେଉଁ 30,000 ମିନିଟ୍ ରହିଛି ୱାଚ୍ ଆୱାର, ତାକୁ ଯେଉଁ କମ୍ପ୍ଲିଟ୍ କରିବେ, ତା ମଧ୍ୟରେ ଗୋଟେ ବହୁତ ବଡ଼ ରୁଲ୍ ଏବଂ ରେଗୁଲେସନ ରହିଛି ଫେସବୁକର କି ଆପଣ ଫେସବୁକରେ ଯେଉଁ ତାର 30,000 ମିନିଟ୍ ଯେଉଁ କମ୍ପ୍ଲିଟ୍ କରିବେ, ସେଠି ଆପଣଙ୍କୁ ଯେଉଁ ଭିଉଅର ଆପଣଙ୍କ ଯେଉଁ ଫଲୋଅର ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, ଅତି କମରେ ଗୋଟେ ମିନିଟ୍ ପ୍ଲସ୍ ଦେଖିଲେ ଆପଣଙ୍କର ସେଇ ମିନିଟକୁ ଫେସବୁକ୍ କାଉଣ୍ଟ କରିଥାଏ। ଯେଉଁ 30,000 ମିନିଟ୍ ମଧ୍ୟରୁ ଆପଣଙ୍କୁ ସେ ଗୋଟେ ମିନିଟ୍ କି 2 ମିନିଟ୍ କାଉଣ୍ଟ କରିଥାଏ। ଯେଉଁ ଭିଉଅର ଆପଣଙ୍କର କିମ୍ବା ଯେଉଁ ଫଲୋଅର ଆପଣଙ୍କର ଭିଡ଼ିଓକୁ ଅତି କମରେ ଗୋଟେ ମିନିଟ୍ ପ୍ଲସ୍ ଦେଖିଲେ ତାକୁ କାଉଣ୍ଟ କରାଯାଇଥାଏ। ତ 30 ସେକେଣ୍ଡ କି 20 ସେକେଣ୍ଡ କି 50 ସେକେଣ୍ଡ ଯଦି କୌଣସି ଆପଣଙ୍କର ଭିଉଅର ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ତାକୁ କାଉଣ୍ଟ କରାଯାଏ ନାହିଁ ଫେସବୁକରେ। କିନ୍ତୁ ୟୁଟ୍ୟୁବରେ 30 ସେକେଣ୍ଡରେ ଗୋଟେ ଭିଡ଼ିଓକୁ ଯଦି ଗୋଟେ ଭିଉଅର 30 ସେକେଣ୍ଡର ଭିଡ଼ିଓକୁ 10 ସେକେଣ୍ଡ ବି ଦେଖୁଛନ୍ତି, ତାକୁ କାଉଣ୍ଟ କରାଯାଇଥାଏ। କିନ୍ତୁ ଏଠି ଆପଣ 3 ମିନିଟ୍ର ପ୍ଲସ୍ ଭିଡ଼ିଓ ଅପଲୋଡ କରିବାର ଅଛି। ତ ସେଇ ଭିଡ଼ିଓକୁ ଆପଣଙ୍କର ଯେଉଁ ଫଲୋଅର ମାନେ ରହିଛନ୍ତି, ସେମାନେ ଅତି କମରେ ଗୋଟେ ମିନିଟ୍ ପ୍ଲସ୍ ଦେଖିଲେ ଆପଣଙ୍କର ଯେଉଁ 30,000 ମିନିଟ୍ ୱାଚ୍ ଆୱାର ଅଛି, ସେଥିରେ ଆପଣଙ୍କର କାଉଣ୍ଟ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ଗୋଟେ ବର୍ଷ ସମୟ ମିଳିଥାଏ, ସେଠି ଆପଣଙ୍କୁ ମାତ୍ର ଲାଷ୍ଟ 60 ଦିନର ସମୟ ମିଳିଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କ୍ରିଏଟର ଭିଡ଼ିଓ ଅପଲୋଡ କରୁଛନ୍ତି, ତ ସେଇ ଭିଡ଼ିଓକୁ ଆପଣ ଫେସବୁକ୍ ପେଜରେ ବି ଅପଲୋଡ କରିପାରିବେ। କିଛି ସେଥିରେ କୌଣସି ରୁଲ୍ ଏବଂ ରେଗୁଲେସନ ନାହିଁ। ଆପଣ ଫେସବୁକ୍ ପେଜରେ ସେ ଭିଡ଼ିଓକୁ ଅପଲୋଡ ନିଶ୍ଚିତ ଭାବରେ କରିପାରିବେ ଏବଂ ଆପଣ ଲାଷ୍ଟ 60 ଦିନ ମଧ୍ୟରେ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି 10,000 ଯେଉଁ ତାର ଫଲୋଅର ଏବଂ 30,000 ମିନିଟ୍ 60 ଦିନ ମଧ୍ୟରେ, ଲାଷ୍ଟ 60 ଦିନ ମଧ୍ୟରେ ଯଦି ଆପଣ ଦୁଇଟା ରେଗୁଲେସନ, ତାର ଯୋଉ ରୁଲ୍ ଏବଂ ରେଗୁଲେସନ ରହିଛି, ଦୁଇଟାକୁ ଯାକ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତେବେ ଆପଣଙ୍କୁ ମିଳିଯାଉଛି ମନିଟାଇଜେସନ ଏବଂ ଆପଣଙ୍କ ଯୋଉ ଭିଡ଼ିଓ ଗୁଡ଼ିକରେ ଆସିଯିବ ଆଡ୍ ଏବଂ ଆପଣ ପାଇପାରିବେ ବହୁତ ଭଲ ପଇସା। କିନ୍ତୁ ୟୁଟ୍ୟୁବ ତୁଳନାରେ ଯଦି ଫେସବୁକ୍ କୁହାଯିବ, ଫେସବୁକରେ ଟିକେ କମ୍ ପଇସା ଥାଏ, କାରଣ ୟୁଟ୍ୟୁବରେ ସ୍ପନ୍ସରସିପ୍, ଆଡଭର୍ଟାଇଜ ବହୁତ ଥାଏ, କିନ୍ତୁ ଫେସବୁକରେ ଆଡଭର୍ଟାଇଜ ତ ଥାଏ, କିନ୍ତୁ ସ୍ପନ୍ସରସିପ୍ ଜମାରୁ ବି ନଥାଏ। ବହୁତ କମ୍ ସ୍ପନ୍ସରସିପ୍ ଥାଏ, ଗୋଟେ ଦିଟା ସ୍ପନ୍ସରସିପ୍ ଆପଣ ପାଇବେ, କିନ୍ତୁ ୟୁଟ୍ୟୁବ ଭଳିଆ ସ୍ପନ୍ସରସିପ୍ ଆପଣ ଫେସବୁକ୍ ପେଜରେ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କ୍ରିଏଟର, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରୁଛନ୍ତି, ତ ସେଇ ଭିଡ଼ିଓକୁ ଆପଣ ଫେସବୁକ୍ ପେଜରେ ବି ନିଶ୍ଚିତ ଭାବରେ ଅପଲୋଡ କରନ୍ତୁ, କାରଣ କହି ହେଉନାହିଁ ଆପଣଙ୍କର କୋଉଟା ବି ଆଗେ ମନିଟାଇଜେସନ ହୋଇପାରେ, ତ କୋଉଥିରେ ବି ଆପଣ ଭଲ ପଇସା ବି ଇନକମ୍ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏ ଟେକ୍ ୱିଥ୍ ଓସନ୍ ୟୁଟ୍ୟୁବ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।